Hello students, Concept and Tricks ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହା ନାଁ ହେଲା କ'ଣ? ଆନାଲୋଜି। ଆନାଲୋଜିଟା ସବୁବେଳେ ତୁମମାନଙ୍କ ଆଇକ୍ୟୁ ଉପରେ ଡିପେଣ୍ଡ କରେ, ବୁଝିଲା? ଆନାଲୋଜି ସଲ୍ଭ କରିବା ପାଇଁ ତୁମମାନଙ୍କର ତୁମେ କେତେ ଜିକେ, ଜିଏସ୍ ଆଉ ମ୍ୟାଥର ଯେମିତି ରହିଲା, ମ୍ୟାଥର ଟେବୁଲ୍ ରହିଲା 25 ପର୍ଯ୍ୟନ୍ତ, ଯେଉଁଟାକି ଆମେ କହୁଛେ ପଣିକିଆ ଓଡ଼ିଆରେ, କିଏ 25 ପଣିକିଆ ପର୍ଯ୍ୟନ୍ତ କାହାର କେତେ କମାଣ୍ଡ ଅଛି 25 ପଣିକିଆ ଯାଏ। ତାପରେ ଆଡ଼ିସନ୍, ମିଶ୍ରଣ, ଫେଡ଼ାଣ କି ଗୁଣନ, ହରଣ କି ସ୍କୋୟାର, କ୍ୟୁବ୍, ଏସବୁରେ ତୁମେ କେତେ ଯେତେ କମ୍ଫର୍ଟ ରହିବ, ତୁମେ ଆନାଲୋଜିର କୋଶ୍ଚିନ୍ ଗୁଡ଼ାକୁ ଇଜିଲି ସଲ୍ଭ କରିପାରିବ, ବୁଝିଲା? ତୁମେ ଜାଣିଛ, ଏଥିରୁ ଏ ଆନାଲୋଜି ଟପିକ୍ରୁ ପରୀକ୍ଷାରେ 1ରୁ 2 ମାର୍କର କୋଶ୍ଚିନ୍ ମ୍ୟାକ୍ସିମମ୍ ଆସେ। ତେବେ ଚାଲ, ଏ ଆନାଲୋଜି କୋଶ୍ଚିନ୍ର ଏଥିରେ କିଛି ମୁଁ ବେସିକ୍ ବେସିକ୍ ଜିନିଷ ଗୁଡ଼ା କହିବି, ତାପରେ କୋଶ୍ଚିନ୍ ଗୁଡ଼ାକୁ ଆମେ ସଲ୍ଭ କରିବା, ହେଲା? ଆନାଲୋଜି ଆମର କ'ଣ ଦୁଇ ପ୍ରକାର ଅଛି। ଗୋଟେ ହେଲା ଲେଟର ଆନାଲୋଜି, ଆଉ ଗୋଟେ ହେଲା ନମ୍ବର ଆନାଲୋଜି। ଲେଟର ଆନାଲୋଜି ମାନେ ଏଟାକୁ ୱାର୍ଡ ବି, ଏଟାକୁ ବି ୱାର୍ଡ ଆନାଲୋଜି ବି କହିପାରିବା, ଏଟାକୁ ବି ୱାର୍ଡ ଆନାଲୋଜି ବି କହିପାରିବା, ୱାର୍ଡ ଆନାଲୋଜି ନା ଲୋଜି। ଏଇ ଯେଉଁ ୱାର୍ଡ ଆନାଲୋଜି, ୟାକୁ ସଲ୍ଭ କରିବା ପାଇଁ ତୁମକୁ କ'ଣ କ'ଣ ଉପରେ କମାଣ୍ଡ ଆଣିବା ଦରକାର? ଗୋଟେ ହେଲା ଜିଏସ୍, ଜିକେ। ଏକ୍ଜାମ୍ପଲ ଧର ପଚାରିଥିବ ଇଣ୍ଡିଆର କରେନ୍ସି ରହିଲା ରୁପି, ପଚାରିଥିବ ୟୁଏସ୍ଏ, ତାର କ'ଣ ରହିଲା? ଡଲାର ରହିଲା, ବୁଝିଲା ନାଇଁ? ଏଇଟା ଏ ଜିନିଷଟା, ଏଇ ଯେଉଁ ଇଣ୍ଡିଆ, ରୁପି, ୟୁଏସ୍ଏ ମାନେ କ'ଣ, ଏଗୁଡ଼ା ସବୁ ଆମର ଷ୍ଟାଟିକ୍ ଜିକେର କୋଶ୍ଚିନ୍। ଏଟା ଷ୍ଟାଟିକ୍ ଜିକେର କୋଶ୍ଚିନ୍, ଷ୍ଟାଟିକ୍ ଜିକେର କୋଶ୍ଚିନ୍। ତେଣୁକରି ତମ ଷ୍ଟାଟିକ୍ ଜିକେ, ଜିଏସ୍ ଏସବୁ ଉପରେ କମାଣ୍ଡ ଆଣିବାର ଅଛି, ହେଲା କି? ଯେମିତି ପଚାରିବ, ଧର ପଚାରିଥିବ ଆମର କାଜିରଙ୍ଗା ବା ମାନସ, ମାନସ ପଚାରିଥିବ, ମାନସ ଦେଇଥିବ ଆସାମର, ପଚାରିଥିବ ଶିମିଳିପାଳ, ଶିମିଳିପାଳ ଏଟା କ'ଣ? ଏଟା ବି ଆମର ଯେଉଁ GK, general knowledge, GK, GS ଉପରେ ଡିପେଣ୍ଡ କରେ। ଏସବୁ ଏଇ ଯେଉଁ କୋଶ୍ଚିନ୍ ଏଗୁଡ଼ା ସବୁ କ'ଣ ଆସିବେ? ଏଗୁଡ଼ା ସବୁ ୱାର୍ଡ ଆନାଲୋଜିରେ ଆସିବେ। ଆଉ ରହିଲା ନମ୍ବର ଆନାଲୋଜି କ'ଣ? ନମ୍ବର ଆନାଲୋଜି କ'ଣ? ନମ୍ବର ଆନାଲୋଜିରେ ଦେଇଥିବ, ଧର ଦେଇଥିବ 2 ଦେଇ ଦେଇଥିବ, 8 ଦେଇ ଦେଇଥିବ, ତାପରେ ପଚାରିଥିବ 3ର କେତେ ଆସିବ, ତାହେଲେ ଆନ୍ସର କେତେ ଆସିବ? 27 ଆସିବ। କାହିଁକି? 2ର କ୍ୟୁବ୍ କେତେ? 2ର କ୍ୟୁବ୍ ହେଲା 8। ଯେମିତି 2ର କ୍ୟୁବ୍ 8, ସେଇ ଅନୁସାରେ 3ର କ୍ୟୁବ୍ କେତେ? 27। କିମ୍ବା ଦେଇଦେଇଥିବ 625 ର ଦେଇଥିବ କେତେ? 25। ପଚାରିଥିବ 576, ତାହେଲେ 576ର କେତେ ଆସିବ? 24 ନା ନାଇଁ? 625ର ସ୍କୋୟାର ରୁଟ୍ ଆସିଲା କେତେ? 25। ଏମିତି 576ର ସ୍କୋୟାର ରୁଟ୍ କେତେ? 24। ବୁଝିଲା ନାଇଁ? ତାହେଲେ ଆମେ ଜାଣିଲେ କ'ଣ, ଆନାଲୋଜି ଦୁଇ ପ୍ରକାର, ଗୋଟେ ହେଲା ଲେଟର ଆନାଲୋଜି ବା ୱାର୍ଡ ଆନାଲୋଜି, ଆଉ ଗୋଟେ ହେଲା ନମ୍ବର ଆନାଲୋଜି। ମୁଁ ଏ ଦୁଇଟାକୁ ମିଶେଇକିରି ଗୋଟେ କ୍ଲାସ୍ କରିଦେଇଛି। ସେ ଗୋଟେ କ୍ଲାସ୍ରେ ଆମେ ଟୋଟାଲ ୱାର୍ଡ ଆନାଲୋଜି ଆଉ ନମ୍ବର ଆନାଲୋଜିର ସବୁ ଯାକ କୋଶ୍ଚିନ୍କୁ ସଲ୍ଭ କରିବା, ଠିକ୍ ଅଛି? ତେବେ ଚାଲ କୋଶ୍ଚିନ୍ ଆମେ ସଲ୍ଭ କରିବା। କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ଟା ୱାର୍ଡ ଆନାଲୋଜିର ଦେଇଛି। ତାହେଲେ ସେ ଦେଇଛି ବୁକ୍ଟା ରିଡ଼ିଂ ଉପରେ ଡିପେଣ୍ଡ କରେ। ଆମେ ବୁକ୍ଟାକୁ କ'ଣ କରେ? ରିଡ଼ିଂ କରେ। ସେ ଦେଇଛି ପୋଏଟ୍ରି। ପୋଏଟ୍ରି ଯେଉଁଟା କ'ଣ, ପଦ୍ୟ ଯେଉଁଟାକୁ ଆମେ କ'ଣ କରେ, ଏଇଟା ତ ରାଇମିଂ, ମାନେ ଯେଉଁ ଛୋଟ ପିଲା ବାର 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 ପଢ଼ନ୍ତି ତାକୁ କ'ଣ ଘୋଷେଇକି ଘୋଷା, ତାର ସିଙ୍ଗିଂ, ରେସିଟେସନ୍ ଆଉ ଟିଚିଂ। ପଦ୍ୟକୁ ବି ଟିଚିଂ କରା ହୁଏନି, ପଦ୍ୟକୁ କିଏ କ'ଣ ପଢ଼ାଏ କି? ତାହେଲେ ପଦ୍ୟକୁ କ'ଣ କରାହୁଏ? ରେସିଟେସନ୍ କରାଯାଏ। ନେକ୍ସଟ ଦେଲା ପେଡ଼ିଆଟ୍ରିକ୍ସ। ପେଡ଼ିଆଟ୍ରିକ୍ସ କ'ଣ? ଚିଲଡ୍ରେନ୍। ପେଡ଼ିଆଟ୍ରିକ୍ସ ଗୋଟେ କ'ଣ ମେଡ଼ିକାଲ ସାଇନ୍ସର ଗୋଟେ ଡିପାର୍ଟମେଣ୍ଟ ପେଡ଼ିଆଟ୍ରିକ୍ସ। ସେଟା କ'ଣ ରିଲେଟେଡ୍ କାହା ସହିତ ଅଛି? ଚିଲଡ୍ରେନ୍ ମାନଙ୍କ ସହିତ ରିଲେଟେଡ୍। ସେମିତି ହେଲା ନ୍ୟୁରୋଲୋଜି। ନ୍ୟୁରୋଲୋଜି କାହା ସହିତ ରିଲେଟେଡ୍? I ସହିତ ନୁହେଁ। ହାର୍ଟଟା କ'ଣ? କାର୍ଡ଼ିଓଲୋଜି, ଇଏ ବି ନୁହେଁ। ଭେନ୍ କ'ଣ? ଭେନ୍ ବି ନୁହେଁ। ତାହେଲେ କାହା ସହିତ ରିଲେଟେଡ୍? ବ୍ରେନ୍ ସହିତ ରିଲେଟେଡ୍ ହେଲା ନ୍ୟୁରୋଲୋଜି। ତ 3 ନମ୍ବର କ୍ୱେଶ୍ଚନ୍ ହେଲା ରାଇଟର। ଯେ ରାଇଟର ବା ଲେଖକ, ତାଙ୍କୁ କ'ଣ ଦରକାର? ପେନ୍। ଯିଏ ଟେଲର, ତାଙ୍କୁ କ'ଣ ଦରକାର? ଏକ୍ସ। ଏଇଟା କ'ଣ କୁରାଢ଼ି ତାଙ୍କୁ ଦରକାର କି? ତାହେଲେ ଦରକାର କ'ଣ? ଛୁଞ୍ଚି, ଛୁଞ୍ଚି।
ନା ନାଇଁ? ବୁଝିଲା? ତାହେଲେ ଯଦି ଗୋଟେ ରାଇଟର ରିଲେଟେଡ୍ ଟୁ ପେନ୍, ତାହେଲେ ଟେଲର ଯେ ରିଲେଟେଡ୍ ଟୁ ନିଡଲ୍। ସାର୍ଟ ଦେଇଛି, ସାର୍ଟଟା ରିଲେଟେଡ୍ ଟୁ ଆପାରେଲ। ତାପରେ ନେକଲେସ୍ ରିଲେଟେଡ୍ ଟୁ କ'ଣ? ନେକଲେସଟା କୋଉଥିରେ ଯିବ? ଚେନ୍ରେ ଯିବନି, ଗୋଲ୍ଡରେ ଯିବନି, ନେକ୍ରେ ବି ଯିବନି। ତାହେଲେ ନେକଲେସଟା ଗୋଟେ ଜୁଏଲାରୀ। ବୁଝିଲା? ବିହାର ଝାଡ଼ଖଣ୍ଡ ମାନେ ବିହାରରୁ ଝାଡ଼ଖଣ୍ଡ କ୍ରିଏଟ୍ ହେଇଛି ବା ବିହାର ରାଜ୍ୟରୁ ଝାଡ଼ଖଣ୍ଡ ହେଇଛି। ଛତିଶଗଡ଼ଟା କୋଉଥିରୁ ହେଇଛି? ଛତିଶଗଡ଼ଟା ମହାରାଷ୍ଟ୍ର ନୁହେଁ, ରାଞ୍ଚି ନୁହେଁ, ରାୟପୁର ନୁହେଁ, ମଧ୍ୟପ୍ରଦେଶରୁ ହେଇଛି କ'ଣ? ଛତିଶଗଡ଼। ଗ୍ରାଭିଟି କି ଡିସ୍କଭରି ହେଇଥିଲା। ଟେଲିଫୋନଟାକୁ କ'ଣ ହେଇଥିଲା? ଏକ୍ସପେରିମେଣ୍ଟ ହେଇନଥିଲା, ଏକ୍ସପ୍ଲୋର ହେଇନଥିଲା, କନଷ୍ଟ୍ରକ୍ଟ ହେଇନଥିଲା, ଇନଭେନସନ୍ ହେଇଥିଲା। ତାହେଲେ ଟେଲିଫୋନକୁ କିଏ ଇନଭେନସନ୍ କରିଥିଲେ? Graham Bell. Graham Bell ଟେଲିଫୋନର ଇନଭେଣ୍ଟର। ବୁଝିଗଲା? ଟେଲିଫୋନକୁ ଇନଭେନସନ୍ କରିଥିଲେ କିଏ? Graham Bell. 7 number question ଦେଖ। ହାପିନେସଟା ରିଲେଟେଡ୍ ହେଇଛି କାହା ସହିତ? ସରୋ ସାଙ୍ଗରେ ବା ଦୁଃଖ। ହାପିନେସଟା ହେଲା ଖୁସି, ସରୋ ହେଲା ଦୁଃଖ। ତାହେଲେ କନଫ୍ଲିକ୍ଟର କାହା ସହିତ, ମାନେ କନଫ୍ଲିକ୍ଟର କାହା ସହିତ ଲିଙ୍କ ହେବ? ଆଙ୍ଗର ନାହିଁ, ୱାର୍ ନାହିଁ, କମ୍ପିଟିସନ୍ ନାହିଁ। ହେଲା କି? ଏ କନଫ୍ଲିକ୍ଟଟା ତିନିଟାର କ'ଣ ହେଉଛି? ସିନୋନିମ୍ ହେଇଯାଉଛି। ତାହେଲେ କନଫ୍ଲିକ୍ଟର ଅପୋଜିଟ୍ ବା ଆଣ୍ଟୋନିମ୍ କିଏ ଆସିଲା? ହାରମୋନି। ଜାଗେରୀ, ଜାଗେରୀ ହେଲା ସୁଗାର କେନ୍, ତାହେଲେ କୋକୋନଟ୍ ହେୟାର ହେଲା। ଜାଗେରୀ ମାନେ କ'ଣ? ଜାଗେରୀ ମାନେ ଗୁଡ଼। ଗୁଡ଼ କୋଉଥିରୁ ହେଇଛି? ସୁଗାର କେନ୍ ମାନେ ଆଖୁରୁ ହେଇଛି। ହେଲା? ତାହେଲେ ଏ ଦେଇଛି କୋକୋନଟ୍ ହେୟାର। ତାହେଲେ କୋକୋନଟ୍ ହେୟାର ମାନେ କ'ଣ? ନଡ଼ିଆ କତା। ନଡ଼ିଆ କତାଟା କୋଉଥିରୁ ହେଇଛି? କୋକୋନଟ୍ରୁ ଆସିଛି। ବୁଝିଲା? ହ୍ୟାଣ୍ଡ ରିଲେଟେଡ୍ ଟୁ ଥମ୍, ତାହେଲେ ପେନ୍ ରିଲେଟେଡ୍ ଟୁ କ'ଣ ହେଲା? ଫିଙ୍ଗର, ହୋଲ୍ଡର ନୁହେଁ, ପେପର ନୁହେଁ, ତାହେଲେ ପେନ୍ ରିଲେଟେଡ୍ ଟୁ ନିବ୍। ବୁଝିଲା? ନେକ୍ସଟ, ଇଣ୍ଡିଆ ଟାଇଗର, ନେପାଳ ପଚାରିଛି। ତାହେଲେ ଇଣ୍ଡିଆର କ'ଣ ହେଲା ଯୋଉଟା ନ୍ୟାସନାଲ ଆନିମଲ? ଇଣ୍ଡିଆର ନ୍ୟାସନାଲ ଆନିମଲ କିଏ ହେଲା? ଟାଇଗର। ସେମିତି ନେପାଳର ନ୍ୟାସନାଲ ଆନିମଲ କିଏ? ନେପାଳର ନ୍ୟାସନାଲ ଆନିମଲ ଲାୟନ ନୁହେଁ, କାଉ। କାଉ ହେଲା ନେପାଳର national animal. Patient related to doctor, ତାହେଲେ ଷ୍ଟୁଡେଣ୍ଟ ରିଲେଟେଡ୍ ଟୁ ମନିଟର ନୁହେଁ। ଷ୍ଟୁଡେଣ୍ଟ କାହା ସହିତ ରିଲେଟ୍? ଟିଚର ସହିତ ରିଲେଟ୍। ଭାଇରସ ଡିଜିଜ୍, ତାହେଲେ ଏକ୍ସରସାଇଜଟା କାହା ସହିତ ରିଲେଟ୍? ଏକ୍ସରସାଇଜଟା ହେଲ୍ଥ ସହିତ ରିଲେଟ୍। ପୋଏମ୍, ଭର୍ସ, ବୁକ୍ ମାନେ ପୋଏମ୍ ଭିତରେ ଯଦି ଗୋଟେ କବିତାର, ପୋଏମ୍ର କବିତାର ଭର୍ସ ହେଲା କ'ଣ? ଗୋଟେ ଗୋଟେ ପଦ ବା ଛନ୍ଦ ଭିତରେ ଗୋଟେ ଗୋଟେ ପଦ ଅଛି। ତାହେଲେ ବୁକ୍ ଭିତରେ କ'ଣ ଅଛି? ଗୋଟେ ଗୋଟେ ପେଜ୍ ଅଛି। ତାହେଲେ ପେଜ୍। ଦେଖ, ଆସାମ ତେଜପୁର ଦେଇଛି କେରଲା। ତାହେଲେ ଆସାମ ଷ୍ଟେଟ୍ର ତେଜପୁର ହେଲା ଗୋଟେ ଡିଷ୍ଟ୍ରିକ୍ଟ। ତେଜପୁର ହେଲା ଗୋଟେ ଡିଷ୍ଟ୍ରିକ୍ଟ। ଏମିତି କେରଲା ଷ୍ଟେଟ୍ର ଗୋଟେ ଡିଷ୍ଟ୍ରିକ୍ଟ କ'ଣ? କୋଚି ହେଲା ଗୋଟେ ଡିଷ୍ଟ୍ରିକ୍ଟ। ବୁଝିଲା? ତାହେଲେ ଅପସନ୍ ଡି ରାଇଟ୍ ଆନ୍ସର। ଦେଲା ଡାମନ ଆଣ୍ଡ ଡିଉ କ୍ୟାପିଟାଲ କିଏ? ଡାମନ। ଡାମନ ଆଣ୍ଡ ଡିଉର କ୍ୟାପିଟାଲ ହେଲା ଡାମନ। ଯେମିତି ଆଣ୍ଡାମାନ ଆଣ୍ଡ ନିକୋବରର କ୍ୟାପିଟାଲ କିଏ? ନିକୋବର ନୁହେଁ, ଇନ୍ଦିରା ପଏଣ୍ଟ ନୁହେଁ, କର୍ଚର୍ମା ନୁହେଁ, ତାହେଲେ ପୋର୍ଟ ବ୍ଲେୟାର ହେଲା ଆମର ଏ ଯେଉଁ ଆଣ୍ଡାମାନ ଆଣ୍ଡ ନିକୋବରର କ୍ୟାପିଟାଲ। ବୁଝିଲା? ନେକ୍ସଟ, ରାଇନୋ। ରାଇନୋର ହର୍ନ ମାନେ ରାଇନୋର ଶିଙ୍ଗ ଅଛି। ତାହେଲେ ଏଇ ରିଲେଟେଡ୍ କାହାର କ'ଣ ଅଛି? କାଉର କାଲ୍ଫ, ଏଇଟା ନୁହେଁ। ଡଗ୍ ବାର୍କ, ଏଇଟା ନୁହେଁ। ଡଗ୍ଟା ଭୁକେ। ଏଲିଫାଣ୍ଟର ଟସ୍କ, ଯୋଉଟା କହୁଛେ କ'ଣ? ଏଲିଫାଣ୍ଟର ଟସ୍କ। ଯେମିତି ରାଇନୋର ହର୍ନ ଅଛି, ସେମିତି ଏଲିଫାଣ୍ଟର ଟସ୍କ ଅଛି। ବୁଝିଲା? ତାହେଲେ ଅପସନ୍ ଏଟା ହେଲା right answer. Music related to concert, ତାହେଲେ ଆକ୍ଟିଂ ରିଲେଟେଡ୍ ଟୁ, ଆକ୍ଟିଂଟା କୋଉଠି ହୁଏ? ସଙ୍ଗ ନୁହେଁ, ଜିମ୍ନାଷ୍ଟିକ୍ସ ନୁହେଁ, ଡ୍ୟାନ୍ସ ବି ନୁହେଁ। ତାହେଲେ ଆକ୍ଟିଂଟା ଥିଏଟରରେ ହୁଏ। ବୁଝିଲା? ତାହେଲେ acting related to theatre. Sri Lanka, ଶ୍ରୀଲଙ୍କା ହେଲା ଆଇଲ୍ୟାଣ୍ଡ। ତାହେଲେ ଇଣ୍ଡିଆ, ସେ ପଚାରିଛି ଇଣ୍ଡିଆଟା କ'ଣ? ଇଣ୍ଡିଆଟା କ'ଣ? ତାହେଲେ ଆଇଲ୍ୟାଣ୍ଡ କ'ଣ? ଶ୍ରୀଲଙ୍କା ଯୋଉ ଗୋଟେ ସ୍ଥଳପଥକୁ ଯଦି ଚାରିପଟୁ ତାକୁ ଜଳ ଘେରି ରହିଲା, ସେଇଟାକୁ କହୁଛେ କ'ଣ? ଆଇଲ୍ୟାଣ୍ଡ। ଆଉ ଗୋଟେ ଜାଗାକୁ ତିନି ପଟରୁ ଯଦି ଜଳ ଦ୍ୱାରା ଘେରା ହେଇଛି, ତାହେଲେ ଆମେ ତାକୁ କ'ଣ କହୁଛେ? ପେନିନସୁଲା। ପେନିନସୁଲା ହେଲା। ତାହେଲେ ଇଣ୍ଡିଆ ରିଲେଟେଡ୍ ଟୁ ଏସିଆ ନୁହେଁ, ଓସେନ୍ ନୁହେଁ, ପ୍ଲାଟୁ ନୁହେଁ, ପେନିନସୁଲା। କାରଣ ଆମର ଇଣ୍ଡିଆ ଯେଉଁ ଅଛି, ଇଣ୍ଡିଆର ଏଇ ପୋର୍ସନଟାକୁ ଏପଟେ ଆରବ ସାଗର ହେଲା, ଏଇଟା ଭାରତ ମହାସାଗର, ଏଇଟା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ତିନି ପଟେ ତାକୁ ଘେରିକିରି ଅଛନ୍ତି। ତାହେଲେ ଏଇଟା କ'ଣ କହୁଛେ ଆମେ? ଇଣ୍ଡିଆ ହେଲା ପେନିନସୁଲା। ବୁଝିଲା? ଫ୍ରାକ୍ଚରଟା ବୋନ୍ ହୁଏ, ଫ୍ରାକ୍ଚର ରିଲେଟେଡ୍ ଟୁ ବୋନ୍। ତାହେଲେ ସ୍ପ୍ରେନ୍ ରିଲେଟେଡ୍ ଟୁ ଆଙ୍କେଲ ନାହିଁ, ଆଙ୍କେଲ ହେବ କି? ଆଙ୍କେଲରେ ସ୍ପ୍ରେନ୍ ହୁଏ କି? ସ୍କିନ୍ ନାହିଁ, ସ୍କିନ୍ରେ ବି ସ୍ପ୍ରେନ୍ ହୁଏନି। ତାହେଲେ କୋଉଥିରେ ହୁଏ? ଲିଗାମେଣ୍ଟରେ ହୁଏ। ସ୍ପ୍ରେନ୍ଟା ଲିଗାମେଣ୍ଟରେ ହୁଏ। ବୁଝିଲା? ଇମ୍ପୋର୍ଟ, ଇମ୍ପୋର୍ଟର ଅପୋଜିଟ୍ ଆସିଲା ଏକ୍ସପୋର୍ଟ। ତାହେଲେ ଏକ୍ସପେଣ୍ଡିଚରର ଅପୋଜିଟ୍ କ'ଣ? ଏକ୍ସପେଣ୍ଡିଚର ଅପୋଜିଟ୍ କ'ଣ? ଖର୍ଚ୍ଚ। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ କରିବା, ଖର୍ଚ୍ଚ କରିବାର ଏଇଟା କ'ଣ? କ୍ରେଡିଟ୍ ମାନେ ବାକି, ଇଏ ବି ହେବନି। ଏକ୍ସପେଣ୍ଡିଚରର ଅପୋଜିଟ୍ ହେଲା ରେଭିନ୍ୟୁ ଜେନେରେଟ୍ କରିବା। ବୁଝିଲା? ରେଭିନ୍ୟୁ। ଦେଖ, ରଣଥମ୍ଭୋର ରାଜସ୍ଥାନ, ରଣଥମ୍ଭୋର ରାଜସ୍ଥାନ। ତାହେଲେ କାଜିରଙ୍ଗା ସେ ପଚାରେ। ରଣଥମ୍ଭୋର କ'ଣ? ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାହେଲେ ରଣଥମ୍ଭୋର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅଛି? ରାଜସ୍ଥାନରେ ଅଛି। ତାହେଲେ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅଛି? ଆସାମରେ ଅଛି। Next option A. Gandhinagar, Ahmedabad, ସେ ପଚାରିଛି ଲକ୍ଷ୍ନୌ। ତାହେଲେ ଏଇ ଯେଉଁ ଗାନ୍ଧୀନଗର ଆଉ ଅହମ୍ମଦାବାଦ, ଇଏ ଗୁଜୁରାଟର ଦୁଇଟା ଟ୍ୱିନ୍ ସିଟି, ଗୁଜୁରାଟର ଦୁଇଟା ଟ୍ୱିନ୍ ସିଟି। ଏମିତି ଲକ୍ଷ୍ନୌ, ଲକ୍ଷ୍ନୌ ଆଉ କାହାର? ଆହ୍ଲାବାଦ ନୁହେଁ, ତାହେଲେ କାନପୁର। ଲକ୍ଷ୍ନୌ ଆଉ କାନପୁର, ଲକ୍ଷ୍ନୌ କାନପୁର ୟୁପିର ଦୁଇଟା ଟ୍ୱିନ୍ ସିଟି। ତାହେଲେ ଆନ୍ସର କ'ଣ ଆସିବ? କାନପୁର। ବୁଝିଲା? ଲକ୍ଷ୍ନୌ, କାନପୁର। ନେକ୍ସଟ, ଡେଟା ଆସୁଛି କାହା ଭିତରେ? ଏଇଟା ଡେ ହେଲେ ଆସୁଛି ୱିକ୍ ଭିତରେ। ୱିକ୍ ମାନେ 7 day equal to 1 week. ସେମିତି ପଚାରିଛି ମନ୍ଥ। ମନ୍ଥ ତାହେଲେ କାହା ଭିତରେ ଆସିବ? କ୍ୟାଲେଣ୍ଡର ଭିତରେ ଆସିବନି, କାରଣ କ୍ୟାଲେଣ୍ଡର ଭିତରେ ଗୋଟେ ମନ୍ଥ ଅଛି। କ୍ୟାଲେଣ୍ଡର ଗୋଟେ ମନ୍ଥ ଦେଖିବା ପାଇଁ ଗୋଟେ ମାଧ୍ୟମ ଗୋଟେ। ଆନୁଆଲ ଏ ଭିତରେ ବି ଆସିବନି, ୱିକ୍ସ ଭିତରେ ବି ଆସିବନି। ତାହେଲେ ମନ୍ଥ କାହା ଭିତରେ ଆସିବ? ବାର୍ଷିକ, ବର୍ଷ ନୁହେଁ। ଆନୁଆଲକୁ ଆମେ କ'ଣ କହୁଛେ? ବାର୍ଷିକ। କିନ୍ତୁ ଏଇଟା ବାର୍ଷିକ ଏଇଟା, କିନ୍ତୁ ଏଇଟା ଗୋଟେ ବର୍ଷ ନୁହେଁ। କିନ୍ତୁ ଇୟରକୁ କହୁଛେ ବର୍ଷ। ବର୍ଷ ଭିତରେ ତାହେଲେ ମାସଟା କାହା ଭିତରେ ଆସିବ? ମାସ ଗୋଟେ ବର୍ଷ ଭିତରେ ଆସିବ, ଯୋଉଟା କହୁଛେ ଆମେ ଇୟର। ବୁଝିଲା? ନ୍ୟାଭି ସିପ୍ ମାନେ ନ୍ୟାଭି ଯିଏ, ସେମାନେ କ'ଣ କରନ୍ତି? ସିପ୍ ତାଙ୍କ ସେମାନେ ୟୁଜ୍ କରନ୍ତି। କିନ୍ତୁ ଆର୍ମି ବାଲା ଯିଏ, ସେ କ'ଣ ୟୁଜ୍ କରନ୍ତି? ଆର୍ମି ବାଲା ଗନ୍ସ ତ ୟୁଜ୍ କରନ୍ତି, କିନ୍ତୁ ରିଲେଟେଡ୍ କ'ଣ? ନ୍ୟାଭି ଯେମିତି ସିପ୍ ସହିତ ରିଲେଟେଡ୍, ତାହେଲେ ଆର୍ମିଙ୍କ ସହିତ କିଏ ରିଲେଟେଡ୍? ଆର୍ମିଙ୍କ ସହିତ ଟ୍ୟାଙ୍କ୍ସ ରିଲେଟେଡ୍। ହେଲା, ବୁଝିଲା? 26 ନମ୍ବରଟା ଦେଖ, ଯେମିତି ହେଲା ପେସେଣ୍ଟ, ସର୍ଜନ, ସର୍ଜରୀ। ବୁଝିଲା? ସେ ଦେଇଦେଇଛି କୋଶ୍ଚିନ୍ର ଡିଟେଲ୍ସଟା ମୁଁ ଲେଖିନି, ସେ ଦେଇଦେଇଛି। ମାନେ ପେସେଣ୍ଟ, ସର୍ଜନ, ସର୍ଜରୀ ଯେମିତି ଏ ତିନିଟା ଅପସନ୍ ସେଇ ରିଲେଟେଡ୍ ଅଛି। ଏଥିରୁ ଗୋଟେ ଅପସନ୍, କୋଉ ଗୋଟେ ଅପସନ୍ ଯୋଉଟାକି ଇଏ ପେସେଣ୍ଟ, ସର୍ଜନ, ସର୍ଜରୀ ସହିତ ରିଲେଟ୍ କରୁନି, ରିଲେଟ୍ କରୁନି। ତାହେଲେ ଦେଖିଲ, ପେସେଣ୍ଟ ଯେମିତି ଗୋଟେ ପେସେଣ୍ଟକୁ ସର୍ଜନ ସର୍ଜରୀ କରୁଛି, ଗୋଟେ ଭେଜିଟେବଲ୍ସକୁ ବି ସେଫ୍ କୁକ୍ କରୁଛି, ହବ ନା ନାହିଁ? କିନ୍ତୁ ଗୋଟେ ଚକ୍କୁ ଟିଚର ଷ୍ଟୁଡେଣ୍ଟ କି ଏଇଟା କି ଏଇଟା ନୁହେଁ। କିନ୍ତୁ ଗୋଟେ କ୍ଲଥକୁ ଗୋଟେ ଟେଲର ଷ୍ଟିଚ୍ କରୁଛି, ଗୋଟେ କ୍ଲେ, କ୍ଲେ ମାନେ ମାଟି, ଯୋଉ ଚକଟା ମାଟି, ତାକୁ ଗୋଟେ ପୋଟର ଯେ କୁମ୍ଭାର କ'ଣ ସେ ତାର ମାଟି ପାତ୍ର ତିଆରି କରୁଛି। ବୁଝିଲା? ତାହେଲେ ଏଇ ପେସେଣ୍ଟ, ସର୍ଜନ, ସର୍ଜରୀ ସାଙ୍ଗେ ଏ ତିନି ଜଣ ରିଲେଟ୍ କରୁଛନ୍ତି। Option A, option C, option D, ଏ ତିନି ଜଣ ରିଲେଟ୍ କରୁଛନ୍ତି, କିନ୍ତୁ ଅପସନ୍ ବିଟା ରିଲେଟ୍ କରୁନି। ହେଲା, ଚକ୍ ଟିଚର ଷ୍ଟୁଡେଣ୍ଟ। କ୍ଲକ୍ ଯିଏ ସେ କ'ଣ କରେ? ଟାଇମ୍ ଶୋ କରେ। ସେମିତି ଥର୍ମୋମିଟର ଯିଏ ସେ କ'ଣ ଶୋ କରେ? ଥର୍ମୋମିଟର କ'ଣ ଶୋ କରେ? ୱେଦର ଶୋ କରେନି। ୱେଦର ମାନେ ପାଗ। ଇଲନେସ୍ ମାନେ ଅସୁସ୍ଥତା ଶୋ କରେନି। ଫିଭର ଆଉ ଟେମ୍ପରେଚର, ଫିଭରଟା ସେ ଟେମ୍ପରେଚରଟା ଶୋ, ଟେମ୍ପରେଚର ଆମେ ଦେଖିଲେ ଆମେ ଜାଣେ ଯେ ଫିଭର ହେଇଛି ବୋଲି। ଫିଭରକୁ ସେ ଶୋ କରେନି, କିନ୍ତୁ ଆମେ ଥର୍ମୋମିଟରଟା ଟେମ୍ପରେଚର ଶୋ କରେ। ଟେମ୍ପରେଚରରୁ ଆମେ ଜାଣିପାରେ ଯେ ଆମକୁ ଜ୍ୱର ହେଇଛି କି ଜ୍ୱର ହେଇନି। ଆମ ଥର୍ମୋମିଟରଟା ଟେମ୍ପରେଚର ଶୋ କରେ। ଟଙ୍ଗଟା ରିଲେଟେଡ୍ ଟୁ ଟେଷ୍ଟ ହେଲା, ସ୍ୱାଦଟା ଜିଭ ସହିତ ରିଲେଟେଡ୍ ବା ଜିଭଟା ସ୍ୱାଦ ସହିତ ରିଲେଟେଡ୍। ତାହେଲେ ଲଙ୍ଗସଟା, ଲଙ୍ଗସ କାହା ସହିତ ରିଲେଟେଡ୍? ଲଙ୍ଗସଟା ରେସ୍ପିରେସନ୍ ସହିତ ରିଲେଟେଡ୍। ବୁଝିଲା? ଦେଲା କ'ଣ? Select the option that is related to the third term in the same way as the second term is related to the first. ଦେଇଛି ଜିରାଫଟା ହାଇଟ୍, ଜିରାଫଟାକୁ ହାଇଟ୍ ସହିତ ଲିଙ୍କ। ତାହେଲେ ଟାଇଗର ସେ ପଚାରିଛି। ଟାଇଗର କୋଉଥିପାଇଁ? ଟାଇଗରକୁ ଆମେ କେମିତି କ୍ଲଜ୍ରୁ, ମାନେ ପଞ୍ଝାରୁ କ'ଣ ଚିହ୍ନିବେ? ପଞ୍ଝା ତ ସମସ୍ତଙ୍କର ଅଛି, ସିଂହର ବି ଅଛି। ହ୍ୱିସ୍କର ଏଥିରୁ ବି ନୁହେଁ। ତାହେଲେ ଷ୍ଟ୍ରାଇପ୍, ତାହେଲେ ବାଘକୁ କ'ଣ ତା ଦେହରେ ଯେଉଁ ଷ୍ଟ୍ରିପ୍ ଥାଏ, ହେଲା, ଯେଉଁ ବ୍ଲାକ୍ ବ୍ଲାକ୍ ଷ୍ଟ୍ରିପ୍ ଥାଏ, ସେଥିରୁ ଆମେ ବାଘକୁ ଚିହ୍ନିବା। ବୁଝିଲା? ଇଏ ଦେଇଛି 4:9, ତାହେଲେ 25 is to, ତାହେଲେ 4 କ'ଣ? 4ଟା 2ର ସ୍କୋୟାର, 9ଟା 3ର ସ୍କୋୟାର। ତାହେଲେ ଏ ଦେଲା 25, 25ଟା 5ର ସ୍କୋୟାର। ତାହେଲେ 5 ଆସିଲେ ତାପରେ କିଏ ଆସିବ? 7। ତାହେଲେ 49ଟା 7ର ସ୍କୋୟାର। ବୁଝିଲା? ତାହେଲେ option C right. 3 into 2 plus 1 equal to କେତେ? 7। ତାହେଲେ ସେଇ ଜିନିଷରେ ଆମେ ଦେଖିଲେ କିଏ ହେଉଛି? ତାହେଲେ 9 into 2 plus 1 equal to 19। ତାହେଲେ କେଉଁଟା ହେଲା? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାହେଲେ 3:7 ଯାହା 9:19 ବି ସେ। 6ରୁ ଆମେ 9 କି ଯିବା। ତାହେଲେ 6ରେ ଯଦି 1.5 ମୁଁ ମଲ୍ଟିପ୍ଲାଏ କଲି, ତାହେଲେ କେତେ ଆସିବ? 9 ଆସିବ। ତାହେଲେ ସେମିତି 10ରେ ଯଦି ମୁଁ 1.5 ମଲ୍ଟିପ୍ଲାଏ କଲି, ତାହେଲେ କେତେ ଆସିବ? 15 ଆସିବ। ତାହେଲେ ଅପସନ୍ 2ର ସ୍କୋୟାର ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ଆସିଲା? 7। ତାହେଲେ 6ର square plus 3 equal to 36, plus 3 ହେଲା 39। ତାହେଲେ ଅପସନ୍ ଏ। 1, 8, 27। ତାହେଲେ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ କେତେ? 27। ତାହେଲେ ନେକ୍ସଟ କ'ଣ ଆସିବ? 4ର କ୍ୟୁବ୍ କେତେ ଆସିଲା? 64, ଅପସନ୍ ଡି। ପୁଣି ସେଇ କ୍ୱେଶ୍ଚିନ୍, କିନ୍ତୁ ଅପସନ୍ ଚେଞ୍ଜ। 1, 8, 27। ଏଇଟା ଆସିବ କ'ଣ? 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27। ଦେଖିଲ, ଅପସନ୍ କିଏ କିଏ ଅଛି? ଅପସନ୍ ଅଛି। ତାହେଲେ ୟାଙ୍କ ଭିତରେ ଏମିତି ଗୋଟିଏ ଅପସନ୍ ଅଛି, ଯୋଉଟାକି ଅପସନ୍ ଡି। ଇଏ ଗୋଟେ କାହାର କ୍ୟୁବ୍? ତାହେଲେ 125ଟା କାହାର କ୍ୟୁବ୍? ତାହେଲେ 5ର କ୍ୟୁବ୍ ଇକ୍ୱାଲ୍ ଟୁ 125 ହେଲା। 5ର କ୍ୟୁବ୍ ହେଲା 125। ତାହେଲେ ଅପସନ୍ ଡି ରାଇଟ୍ ଆନ୍ସର୍। ତାହେଲେ 4:7, 7 is to, ଦେଖ, 4ର square plus 1 equal to 17, 4 square 16 plus 1 17 ହେଲା। ତାହେଲେ ସେଇ ଅନୁସାରେ 7ର ସ୍କୋୟାର ପ୍ଲସ୍ 1 କେତେ ଆସିଲା? 49 ପ୍ଲସ୍ 1, ଏଟା ଆସିଲା 50। ତାହେଲେ ଅପସନ୍ ସି। ବୁଝିଲା? ଦେଲା 42, 56 ବା 56, 72। ନେକ୍ସଟ, ଏଇ ଯେଉଁ 42 କି ମୁଁ ଲେଖିପାରିବି କ'ଣ? 6 ଗୁଣନ 7। 56କୁ ମୁଁ ଲେଖିପାରିବି 7 ଗୁଣନ 8। 72କି ମୁଁ ଲେଖିପାରିବି 8 ଗୁଣନ 9। ତାହେଲେ ନେକ୍ସଟ ଯିଏ ରହିବ ତାକୁ କ'ଣ ଲେଖିପାରିବି? 9 ଗୁଣନ 10 ବା 90। ତାହେଲେ ଅପସନ୍ ବି। ବୁଝିଲା? Option B right answer. 7584 is to 5362, 4673। ଦେଖିଲା, 7ରୁ 7584, 5362, ୟାଙ୍କ ଭିତରେ ଲିଙ୍କ କ'ଣ? 7ରୁ 5 -2, 5ରୁ 3 -2, 8ରୁ 4, 8ରୁ 6 -2, 4ରୁ 2 -2। ତାହେଲେ ଏଇ ଯେଉଁ ରହିଲା 4 6 7 3, ତାହେଲେ ଏଥିରୁ କ'ଣ ହେବ? ତାହେଲେ ସବୁଥିରୁ -2 କରିଦିଅ। -2, -2, -2, -2। ତାହେଲେ କେତେ ହେଲା? 4 2 ଗଲେ 2, 6 ରୁ 2 ଗଲେ 4, 3 ରୁ 2, 7 ରୁ 2 ଗଲେ 5, 3 ରୁ 2 ଗଲେ 1। ତାହେଲେ 2451 ଅଛି, 2451, option B। 24, 60, 120। ତାହେଲେ ଦେଖିଲା 24 into 2.5 equal to କେତେ? 60। ତାହେଲେ 120 into 2.5 equal to କେତେ ଆସିଲା? 3। ପିଲାମାନେ, ଇଏ ତ ଆମର ଥିଲା କ'ଣ ଆନାଲୋଜି ଟପିକ୍ର 40ଟା କୋଶ୍ଚିନ୍, ଯେଉଁଥିରେ ଆମେ ଦେଖିଲେ ୱାର୍ଡ ଆନାଲୋଜି ତା ସହିତ ନମ୍ବର ଆନାଲୋଜି। ତ ଯଦି ପିଲାମାନେ ତୁମକୁ ଭିଡ଼ିଓଟା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ବୁଝିଲା? ଆଉ କମେଣ୍ଟ ବି କରିବ। ତୁମମାନଙ୍କ କମେଣ୍ଟ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ମୋତେ କିଛି ଆହୁରି ଇମ୍ପ୍ରୁଭ୍ କରିବାର ଅଛି କି କ'ଣ କରିବାର ଅଛି, ତୁମମାନଙ୍କ କମେଣ୍ଟରେ ହିଁ ମୁଁ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବି, ବୁଝିଲା? ତ ତେବେ ରହୁଛି, ଜୟ ଜଗନ୍ନାଥ।